ପାଟଣାଗଡ଼ ଉପଖଣ୍ଡରୁ ପେଟପାଟଣା ପାଇଁ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଲୋକେ ଦାଦନ ଖଟିବାକୁ ଯାଇଥାନ୍ତି। ସେଠାରେ କେତେ ନିର୍ଯାତନାର ଶିକାର ହୋଇଥିବା ବେଳେ କେତେକ ଲୋକେ ସର୍ଦ୍ଦାରଙ୍କ ଟଙ୍କା ଶୁଝି ନପାରି ଇଟାଭାଟିରେ ବନ୍ଧା ପଡ଼ିଥାନ୍ତି। ଏଭଳି ଘଟଣା ପୁଣି ଥରେ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡେବେରିପାଲି ଗ୍ରାମର ଲାଲ ବାହାଦୁର ନାମକ ଜଣେ ବ୍ୟକ୍ତି ଏକ ଦାଦନ ସର୍ଦ୍ଦାରଙ୍କ ଠାରୁ 1,20,000 ଟଙ୍କା ଆଣି ନିଜ ସ୍ତ୍ରୀ ଓ କଲେଜରେ +2 ପାଠ ପଢ଼ୁଥିବା ତାଙ୍କ ଝିଅ ଓ ଭଣଜାକୁ ସାଙ୍ଗରେ ନେଇ ଆନ୍ଧ୍ରପ୍ରଦେଶ ବିଜୟନଗରମ ମାଦିଗ୍ରାମ ଇଟାଭାଟିକୁ କାମ କରିବାକୁ ଗୋଡ଼ କାଢ଼ିଥିଲେ। ଛାଡ଼ି ଯାଇଥିଲେ ବୁଢ଼ା ବାପା ମାଆଙ୍କୁ। ସେଠାରେ 2 ମାସ ହେଲା କାମ କରୁଥିବା ସମୟରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଇଟାଭାଟି ମାଲିକ ଲାଲ ବାହାଦୁରକୁ ସ୍ଥାନୀୟ ଡାକ୍ତରଖାନା ନେଇଥିଲା। ତାଙ୍କ ସହ ତାଙ୍କ ସ୍ତ୍ରୀ ମଧ୍ୟ ସାଙ୍ଗରେ ଯାଇଥିଲେ। ସେଠାରେ ଲାଲ ବାହାଦୁର ବେଶୀ ଗୁରୁତର ହେବାରୁ ସର୍ଦ୍ଦାର ଲାଲ ବାହାଦୁରକୁ ଆଉ ତାଙ୍କ ସ୍ତ୍ରୀ ଉମାକୁ ନିଜର ଭିଟାମାଟି ଯିବା ପାଇଁ କହିଥିଲା। କିନ୍ତୁ ଲାଲ ବାହାଦୁରର ଝିଅ ଭଣଜାକୁ ଇଟାଭାଟିରେ ବନ୍ଧା ରଖିଥିଲା। ଲାଲ ବାହାଦୁର ଓ ସ୍ତ୍ରୀ ଉମାକୁ ଟ୍ରେନରେ ବସାଇ ଦେଇ ନିଜ ଗ୍ରାମକୁ ପଠାଇ ଦେଇଥିଲା। ଦେହ ସୁସ୍ଥ ହେଲେ ପୁଣି ଫେରିବାକୁ କହିଥିଲା। ସେଥିପାଇଁ ଦୁଇ ଜଣଙ୍କୁ ବନ୍ଧା ରଖିଥିଲା ସର୍ଦ୍ଦାର।
ଏଇଟା ଘଟଣା, ଏଇଟା କିଡ଼ନୀ ପ୍ରୋଗ୍ରାମ ଏଇଟା ହେଇଗଲା ଯେ ଏଇଟା ହେନା ଯେତିନ ନା ଦେଶକେ ଏଠିଟା ସେନେ ମୋର୍ ଛୁଆ ଗୋଟେ ପଡ଼ିଛେ ଆର୍ ମୋର୍ ଭଞ୍ଜା ଗୋଟେ। କିଏ ଜାନେ ଆଜ୍ଞା। ସର୍ଦ୍ଦାର ଗଲା କହେନ୍ ଯେ ଛାଣି ଦେବୁ ବୋଇଲାକେ ହଁ ବୋଇଲାରୁ ନି ଛାଣି ଦେବାର୍।
ତମେ ଦୁଇ ଜଣ ଭାଗିଗଲ ସ୍ୱାମୀ ସ୍ତ୍ରୀ?
ହୟ, ସ୍ୱାମୀ ସ୍ତ୍ରୀ ଏତ୍କି ଛୁଟି କରିଦେଲା, ପଲେଇ ଆନୁ ଏକ କଣିଆ କହେନୁ ନା। ଏନ୍ତା ଭାବୁଛେ ନା ଆଜ୍ଞା, ହିସାବ କଲେ।
କାଁ ବୋଲୁଛି?
ଏନ୍ତା ଭାବୁଛେ ନି ସେ।
କାଁ ଭାବୁଛି?
ପଇସା ସୁଝିଲେ ଛାଣବା ବୋଲছে ତାର ମନେ ତ ଛାଣବାର କଥା ନା। ସର୍ଦ୍ଦାର କେ ଗଲା କହେନୁ ହେଇଥିଲା ଯେ ଘରକେ।
ଆମେ ଚାରି ଜଣ ଯାଇଥିନୁ, 1,20,000 ଦଦାନ ଛିନିଥିନୁ ଆଜ୍ଞା।
କିଏ କିଏ ଯାଇଥିଲ?
ମୋର୍ ଭଞ୍ଜା ଆରୁ ଆମେ ତିନି ମେଇ ପିଲା ଚାରି ଜଣ ଯାଇଥିନୁ। ହଁ, ସେନୁ ଆଦି ଯେ 3-4 ସପ୍ତାହ କାମ କନୁ ଆରୁ ଗୁଟେ ଦିନ ଜର୍ ଆନଲା। ଜର୍ ଆନଲା କି ଆଜ୍ଞା ହସ୍ପିଟାଲକେ ନେଲେ, ବିପି ଲୋ ଅଛେ ବୋଇଲେ। ଆରୁ ସେନୁ କରି ବିଜୟନଗରମ ନେଇଗଲେ। ସେନୁ ନେଇଗଲେ ଆରୁ ହସ୍ପିଟାଲ ତି କାଣା କାଣା ବାହାରିଲା ଯେ ଆମେ ମୁରୁଖ ଲୋକ ଆର୍ ଜାନମୁ କେଁ? ସେନୁ କରିକିନି ହେତକର୍ ଇନେ ତ ଭଲ୍ ନି ହୁଏ, ମାଗଣା ମେଡ଼ିସିନ ପତ୍ର କିଛି ନି ମିଲେ, ତୁମେ ଘରକେ ଯାଅ ବୋଇଲା। ହେତକର୍ ଛୁଆକେ ଟିକେ ଦେଖମୁ, ଆମେ ଛୁଆକେ ଛାଡ଼ିକରି କେନ୍ତା କରି ଯିମୁ, ସକାଲେ ଯିମୁ ହେଲେ ଏନୁକେ ସେ ମୁଟେ ନି ବୋଇଲା। ଆମେ ଏକ ବସ୍ତରି ହେଇକରି କିନି ଆମେ ହସ୍ପିଟାଲ ତୁ ପଲେଇ ଆସ୍ନୁ ଆଜ୍ଞା।
କିଏ କିଏ ପଲେଇ ଆଇଲ?
ଆମକୁ ଦୁଇ ଜଣକେ ବଟେଇ ଦେଲା।
ଦୁଇ ସ୍ୱାମୀ ସ୍ତ୍ରୀ?
ହଏ।
କିଏ କିଏ ସେନ ଅଛନ୍?
ଆରୁ ଦୁଇଟା ଛୁଆ ଅଛନ୍, ମୋର୍ ଭଞ୍ଜା ଆରୁ ମୋର୍ ଝି କରି ଅଛନ୍।
କାଁ ଦେଲେ ନି ଛାଡ଼ଲା?
ହେଁ, ଏନ୍ତା।
ଆର୍ ଦୁଇ ଜଣକେ କାଁ ଦେଲେ ସେ ନି ଛାଡ଼ଲା ସର୍ଦ୍ଦାର?
ତୁମେ ଭଲ୍ ହେଲେ ଆସ୍ବ ଆରୁ ନି ଭଲ୍ ହେଲେ ନି ଆସ୍ବ ବୋଇଲା ଯେ ତେହୁରୁ ଭଲ୍ ତ ମୁଟେ ନି ହେଲେ। ଗୁଟେ ଛାଡ଼ି ଦୁଇ ଦୁଇଟା ସିରିୟସ୍ ଅଛନ୍। ମୋର୍ ଶ୍ୱଶୁର ବି ତ ବେଶୀ ସିରିୟସ୍ ଅଛନ୍, ଟିକେ ଦେଖିବେ ଆଜ୍ଞା। ସେନୁ ଛୁଆମାନକେ ବଟେଇ ଦିଅ ଆରୁ ମୋର୍ ଶ୍ୱଶୁର ନୁରୁଛନ୍, ମୁଇଁ ମୁହଁ ଟିକେ ଦେଖ୍ମି ଆରୁ ମରମି, ମୋର୍ ନାତେନ୍କେ ପଠେଇ ଦିଅ ବୋଇଲାକେ ମୁଇଁ ସର୍ଦ୍ଦାରକେ କଲ୍ କନି। ସେ ଘରକେ ବି ଆଇଥିଲେ। ଆରୁ ତୁମେ ଦୁଇ ଦୁଇଟା ସିରିୟସ୍କେ ଦେଖିକରି ତୁମେ ଯଧର ବି ଏନ୍ତା ଟାଇମ୍ ନି ଛାଡ଼ିଦେବ, ପଇସା ବଡ଼ କି ଜୀବନ ବଡ଼ ବଇନି ମୁଇଁ। ତ ଇଛନ୍ ଦୁଇ ଦୁଇଟା ପେସେଣ୍ଟ ଅଛନ୍, ମୁଇଁ ତମର୍ ଠାନେ ଗାଲ୍ ଲାଗି ନି ପାରେ, ଟିକେ ଛୁଆମାନକେ ଛାଡ଼ି ଦିଅ, ଆସିବେ ଆର୍ ଦେଖିକରି ହେଲେ ଯିବେ ବଇନି ଯେ ଛାଡ଼ି ଦେଇ ନି ପାରୁଁ, ଆର୍ 5 ସପ୍ତାହ ହେଲେ ଯାକର ଆସିବେ ବଇଲା।
ସେ ଛୁଆଙ୍କୁ କାହିଁ ଲାଗି ସେ ରଖିଛି?
କାମ କରବେ, କାମ ଆଦେ ଯେ ଲେବର ନିନ, କାମ ଲୋକ କମ୍ ଅଛନ୍ ବଇଲା।
ମାନେ ତୁମେ ପଇସା ସୁଝିଲେ ଯାଇକି ଛାଡ଼ମି କି କାଣା ବୋଲି କହୁଛି କି?
ହେନ୍ତା ନି ବୋଲିନ, ତମକେ ଦୁଇ ଜଣକେ ତ ଛାଡ଼ିଦେନୁ ଛାଡ଼ିଦେନୁ, ଆରୁ ଇହାଦେ ଛୁଆମାନକେ ଛାଡ଼ିଦେମୁ ବୋଇଲେ ଇହାଦେ କାମ କିଏ କରବା, ସେନ ତ ଲୋକ କମ୍ ଅଛନ୍। ହଁ, ବୋଇଲେ ମରିଗଲେ ବି ନି ଛାଡ଼ି ଦଉଁ ବୋଇଲା ବାଗିର୍ କଥା ହେଲା ବୋଇଲେ ନିର୍ମିଲ ଦେଇ ସାନୁ ଆର୍ କାଣା ଅଛି କେଁ?
ସେ ଗୋଟେ ଛୁଆ କେତେ କେତେ ବରଷ ହେଲାନ ଦୁଇ ଛୁଆକେ?
ଗୋଟେ ଛୁଆ ହେନ୍ତା ହେଇଥିବା ନ 17-18 ହେଇଥିବା ନ, ଆରୁ ମୋର୍ ଝି +2 ତ ବାହାରିଲାନ।
ତ ଇହାଦେ କେନ୍ତା କାଁ ବୋଲୁଛି ସର୍ଦ୍ଦାର?
ଇହାଦେ କା ଇଟା ଦିନ ତିନି ଭିତରେ ଏଇଥିଲି ଯେ କହେନି ଯେ ବୋଇଲେ ଛୁଆମାନକେ ବଟେଇ ଦିଅ ଆରୁ ତୁମେ ଘରକେ ଆଇଛ, ଦୁଇ ଦୁଇଟା ସିରିୟସ୍ ଦେଖ, ଜୀବନ ଥିଲେ ପରକେ ହେଲେ ଛୁଟି ଯିମୁ ବଇନି।
ମତଲବ ତୁମେ ଯେନ୍ ପଇସା ତାନୁ ଆନିଛ, ସେ ପଇସା ସୁଝିଲେ ଛାଡ଼ମି ବୋଲୁଥିବା ଛୁଆ?
ହଏ, ତଥାପି ବି ବଇନି ଇ ବର୍ଷ ନି ହେଲେ ଆର୍ ବର୍ଷେ ଆଜ୍ଞା ଭଲ୍ ହେଲେ ଛୁଟି ଯିମୁ ବଇନି କରି ସର୍ଦ୍ଦାରକେ ବି କହେନି, ସେନୁ ବି ନି ବଇଲା। ସର୍ଦ୍ଦାର ନାଁ ଶ୍ଲୋକ। ବେଲପଡ଼ା। ତାର ସେକେଣ୍ଡ ଗୁଟେ ହେଇଥିଲା। ସେ ବି ବେଲପଡ଼ା ନ।
ଏପଟେ ଲାଲ ବାହାଦୁରଙ୍କ ବାପା ଦେହ ଭଲ ନଥିବା ବେଳେ ଅନ୍ୟପଟେ ଝିଅ ଭଣଜା ଇଟାଭାଟିରେ ବନ୍ଧା ପଡ଼ିଥିବାରୁ ଆହୁରି ଚିନ୍ତା ଘାରିଛି।
ହଁ, ସେମାନେ ଦାଦନ ଖଟି ଯାଇଥିଲେ ଆଉ ରୋଗୀ ହେଲା, ସେଟା ତ ମୁଇଁ କିଛି ନାଇଁ ଜାନି। ସେ ତାପରେ ରୋଗୀ ହେଲା ପଳେଇ ଆଇଲେ, ଛୁଆ ଦୁଇଟା ରହିଯାଇଛନ୍ ସେନା। ସେ କିଛି ପଇସା ପତର ଥିବା ରଖି ପକେଇଛେ ଆରୁ। ହଁ, ସେ ଆମେ ଟିକେ ଅଭିଯୋଗ କରୁଛୁ ସରକାରକେ, ଛାଡ଼ିଦେଉ କେନ୍ତା କରି ଆମକେ ଛୁଆ ଦୁଇଟାକେ।
ଝିଅ ଓ ଭଣଜାକୁ ଉଦ୍ଧାର କରିବା ପାଇଁ ସ୍ୱାମୀ ସ୍ତ୍ରୀ ପ୍ରଶାସନକୁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ବନ୍ଧା ପଡ଼ିଥିବା ଦୁଇ ଜଣ ନିରୀହ ମଣିଷକୁ ଉଦ୍ଧାର କରିବା ପାଇଁ କେତେ ତତ୍ପରତା ଦେଖାଇବ ପ୍ରଶାସନ।
ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କିଏ ନିର୍ଯାତନାର ଶିକାର ହେଉଛି ତ ଆଉ କିଏ ଶବ ହେଇ ଫେରି ଆସୁଛି, ଆଉ କିଏ ରୋଗ ଶଯ୍ୟାରେ ପଡ଼ି ଟଙ୍କା ନ ସୁଝିବାରୁ ବନ୍ଧା ପଡ଼ି ରହିଯାଉଛି। ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡେବ୍ରିପାଲି ଗ୍ରାମରେ। ବାହାଦୁର ନାୟକ ଝିଅ ଓ ଭଣଜା କେବେ ଉଦ୍ଧାର ହେବ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟଣାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର୍ସ ଟୁଡେ।